ସାମାଜିକ ଗଣମାଧ୍ୟମରେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟଙ୍କର ଫଟୋ ଭିଡିଓ ଭାଇରାଲ କରି ଅଡୁଆରେ ସୋସିଆଲ ମିଡିଆ ପ୍ରତିନିଧି। ନିଜ ନାମରେ ଥିବା ଫେସବୁକ୍ ଏବଂ ବୁମ୍ ଜରିଆରେ ବିଭିନ୍ନ ସମୟରେ ଲୋକଙ୍କୁ ବ୍ଲାକମେଲ କରିବା, ସେମାନଙ୍କୁ ଭୟଭୀତ କରି ଟଙ୍କା ମାଗିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଟଣୀ ବିଜେପି ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ। ସେହିପରି ବିଭିନ୍ନ ସ୍ଥାନରେ ମହିଳା ମୋର୍ଚ୍ଚା ପହଞ୍ଚି ଜନସାଧାରଣଙ୍କୁ ସହଯୋଗ କରିବା ବେଳର ଭିଡିଓକୁ ଅନର୍ଥ କରି ଉପସ୍ଥାପନ କରାଯାଉଛି। ସେହିପରି ବିଜେପିର ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଫଟୋକୁ ମଧ୍ୟ ଭାଇରାଲ କରାଯାଉଛି। ଘଟଣାର ସତ୍ୟତା ଖୋଜି ବାହାର କରିବା ସହ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ନକାରାତ୍ମକ ଟିପ୍ପଣୀ ଦିଆଯାଉଥିବା ନେଇ ଅଭିଯୋଗ ଆସୁଛି। ସାମାଜିକ ଗଣମାଧ୍ୟମରେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟଙ୍କର ଫଟୋ ଭିଡିଓ ଭାଇରାଲ କରି ଅଡୁଆରେ ସୋସିଆଲ ମିଡିଆ ପ୍ରତିନିଧି। ଏବେ ଅଭିଯୋଗ ଆସିଛି ଯେତେବେଳେ ନିଜ ନାମରେ ଫେସବୁକ୍ ଏବଂ ବୁମ୍ ଜରିଆରେ ବିଭିନ୍ନ ସମୟରେ ଲୋକଙ୍କୁ ବ୍ଲାକମେଲ କରିବା, ସେମାନଙ୍କୁ ଭୟଭୀତ କରି ଟଙ୍କା ମାଗିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଟଣୀ ବିଜେପି ନଗର ମହିଳା ମୋର୍ଚ୍ଚାର ସଭାନେତ୍ରୀ। ସେହିପରି ବିଭିନ୍ନ ସ୍ଥାନରେ ମହିଳା ମୋର୍ଚ୍ଚା ପହଞ୍ଚି ଜନସାଧାରଣଙ୍କୁ ସହଯୋଗ କରିବା ବେଳର ଭିଡିଓକୁ ମଧ୍ୟ ଅନର୍ଥ କରି ଉପସ୍ଥାପନ କରାଯାଉଛି ଏବଂ ବିଜେପିର ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଫଟୋକୁ ମଧ୍ୟ ଭାଇରାଲ କରାଯାଉଛି। କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ତୁରନ୍ତ ଏ ଘଟଣାକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ତେବେ ସାଂଘାତିକ ଅଭିଯୋଗ ଆସିଛି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏବଂ ନକାରାତ୍ମକ ଟିପ୍ପଣୀ ଦିଆଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଏଭଳି କିଛି ଟିପ୍ପଣୀ ଦିଆଯାଉଛି। ସୋସିଆଲ ମିଡିଆ ପ୍ରତିନିଧିଙ୍କ ନେଇ ଗୋଟେ ଅଡୁଆ ମଧ୍ୟ ସୃଷ୍ଟି ହୋଇଛି, କାରଣ ବିଭିନ୍ନ ସମୟରେ ଲୋକଙ୍କୁ ବ୍ଲାକମେଲ କରିବା ସହିତ ସେମାନଙ୍କୁ ଭୟଭୀତ କରି ଟଙ୍କା ମାଗିବା ଭଳି ସଙ୍ଗୀନ ଅଭିଯୋଗ ରହିଛି।